ବହୁତ ବହୁତ ଧନ୍ୟବାଦ ସବୁ ଦର୍ଶକମାନଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଯାହାଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି। ଯାହାଙ୍କ ପାଇଁ କହିବାର ଅର୍ଥ ହେଲା, ବରବଧୂ ମୋ ପାଖକୁ ଆସିବା ଇଟସେଲ୍ଫ ଦର୍ଶକ ଏବଂ ଭଗବାନଙ୍କର ଆଶୀର୍ବାଦ, ଏବଂ ମୋ ପାଖକୁ ଆସିଲା ପରେ ସମସ୍ତଙ୍କର ମିଳିତ ଏଫର୍ଟସ୍ ଏବଂ ତାପରେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଲା ଆମ ଏଫର୍ଟସ୍ ଗୁଡ଼ିକ, ଆମ ପରିଶ୍ରମ ଗୁଡ଼ିକ ଦିଶିଲା ଦର୍ଶକମାନଙ୍କୁ ବଡ଼ ପର୍ଦ୍ଦାରେ, ସେଇଟା ହିଁ ଗୋଟେ ଠାକୁରଙ୍କର ଆଶୀର୍ବାଦ। ମୁଁ ବହୁତ ବହୁତ ବ୍ଲେସ୍ଡ, ବହୁତ ଲକି ଯେ ବରବଧୂକୁ ମୋ ସିନେମା ବୋଲି କହିପାରୁଛି। ଏବଂ ବରବଧୂ ଏବେ ଆଉ ମୋ ସିନେମା ନୁହେଁ, ସବୁ ଓଡ଼ିଶାବାସୀଙ୍କର, ଓଡ଼ିଶାର ଗୋଟେ ଗର୍ବ କହିଲେ ଚଳେ। ବରବଧୂ ଅଲରେଡ଼ି ହେଇସାରିଲାଣି ଏବଂ ଯେଉଁମାନେ ଅଲରେଡ଼ି ଦେଖିସାରିଲେଣି, ମୁଁ ଜାଣିଛି ବହୁତ ଜଣ ଅନେକ ଥର ଦେଖିସାରିଲେଣି, ସେତିକି ଥର ତାଙ୍କୁ ଭଲ ଲାଗୁଛି ବଡ଼ ପର୍ଦ୍ଦାରେ ଦେଖିବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖିଛନ୍ତି, please do not miss out. ଆପଣ ସମସ୍ତଙ୍କ ଭଲ ପାଇବା ପାଇଁକି ହିଁ ସିନେମା ଏବେ ଯାଇକେ 30 ଡେଜ୍ କମ୍ପ୍ଲିଟ୍ କଲା ହାଉସଫୁଲ୍ର ସହିତ। ତ ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ। I M sure ଆପଣମାନଙ୍କୁ ଭଲ ଲାଗିବ।
ପ୍ରଡ୍ୟୁସର ଜଣେ ହିନ୍ଦୀ ଫିଲ୍ମ କରିକି ଆସି ଓଡ଼ିଆରେ ପ୍ରଥମ ଥର ପାଇଁ କରିଛନ୍ତି। ତାଙ୍କ ମନରେ କିଛି ଥିଲା କି ଯେ ଫିଲ୍ମ ଚାଲିବ? କାହିଁକିନା ଓଡ଼ିଆ ଫିଲ୍ମର ସିଚୁଏସନ୍ ବର୍ତ୍ତମାନ ଯାହା, କେବେ ଆପଣଙ୍କୁ ସେୟାର କରିଛନ୍ତି କି କାହିଁ ମାନେ ଡର ତାଙ୍କ ମନରେ?
ମାନେ ଆଶ୍ଚର୍ଯ୍ୟର କଥା ଯେ ଆମ ସମସ୍ତଙ୍କଠୁ ବେଶୀ କନଫିଡେଣ୍ଟ ସିଏ ଥିଲେ। ମୁଁ ଯେମିତି କହିଲି, ବରବଧୂ ଟିମ୍ ଗୋଟେ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ, ସବୁ କଳାକାର, ସବୁ ଓଡ଼ିଶାବାସୀମାନଙ୍କ ପାଇଁ। ଡିରେକ୍ଟର ଜଣେ ଓଡ଼ିଆ ଲୋକ, କିନ୍ତୁ ସେ ବମ୍ବେରେ କାମ କରନ୍ତି। ତାଙ୍କ ଭାଷାକୁ ଗୋଟେ ଏମିତି ସିନେମା ଭେଟି ଦେବା ପାଇଁ ସେ ଭାବିଲେ, ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ, ଆମ ସମସ୍ତଙ୍କ ପାଇଁ। ଏବଂ ପ୍ରଡ୍ୟୁସର ଯିଏ ନିଜେ ଓଡ଼ିଆ ନୁହଁ, କିନ୍ତୁ ଓଡ଼ିଆ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ୟାଠୁ ବଡ଼ ଭାଗ୍ୟ ଆମର କିଛି ନାହିଁ। ଏବଂ ଯେମିତିକି ମୁଁ କହିଲି, ଆଶ୍ଚର୍ଯ୍ୟର କଥା ଯେ ଆମ ସମସ୍ତଙ୍କଠୁ ବେଶୀ କନଫିଡେଣ୍ଟ ସିଏ ଥିଲେ ଯେ ସିନେମା ଏଇ ଟାଇମ୍ରେ ହିଁ ରିଲିଜ୍ ହେବ ଆଉ ସିନେମା ସିଏ ଏକୁଟିଆ ପ୍ରଡ୍ୟୁସ୍ କରିକି ରିଲିଜ୍ କରିବେ ଏବଂ ଏତିକି ମାତ୍ରାରେ ଆଶୀର୍ବାଦ ଆଉ ଭଲ ପାଇବା ସାଉଁଟିବ। ସୋ
ଖାଣ୍ଟି ଓଡ଼ିଆ କାହାଣୀ, ଆପଣ ମଧ୍ୟ ସେଥିରେ ଗାଉଁଲି ଝିଅ ଚରିତ୍ରରେ ଅଭିନୟ କରିଛନ୍ତି। ଏ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିଥିଲା ଯେ ଆପଣ ମାନେ ଯେଉଁମାନେ ଏବେ ରେସ୍ପନ୍ସ ଆସୁଛି
ଗୋଟେ କଳାକାରର ସବୁଠୁ ବଡ଼ ମାନେ ଗିଫ୍ଟ ହେଉଛି ଯେତେବେଳେ ଦର୍ଶକ ନୋଟିସ୍ କରନ୍ତି, ଦର୍ଶକ କୁହନ୍ତି ଯେ ଏଇଟା ତମର ବେଷ୍ଟ ପରଫର୍ମାନ୍ସ କି ଏଇଟା ଆପଣଙ୍କର ଆଜି ପର୍ଯ୍ୟନ୍ତର ବେଷ୍ଟ ଫିଲ୍ମ। ତ ନୋ ଡାଉଟ୍ ମୁଁ ମୋର ସବୁ ସିନେମାକୁ ନେଇକି ବହୁତ ସ୍ପେଶାଲ ଫିଲ୍ କରେ, କିନ୍ତୁ ଆଜିକା ସମୟକୁ, ଆଜିକା ଦର୍ଶକମାନଙ୍କୁ ଯେଉଁଭଳି ସିନେମା ଦରକାର ଥିଲା, ମେ ବି ନୁହେଁ, ଆମ୍ ସିଓର ବରବଧୂ ସେମିତି ହିଁ ଗୋଟେ ସିନେମା। ଏବଂ ଆହୁରି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ନ ଦେଖିଛନ୍ତି, please do not miss out. ବଡ଼ ପର୍ଦ୍ଦାରେ ତାର ମଜା ହିଁ ଅଲଗା। ଆସି ବରବଧୂ ଦେଖନ୍ତୁ।
ପଚରାଯାଏ ଯେ ଆପଣଙ୍କ ସହିତ କୋଉ ଯୋଡ଼ି ଭଲ ଲାଗିବ ବା ଆପଣ କାହା ସହିତ ସିନେମା କରିବାକୁ ଭଲ ପାଆନ୍ତି? ଶୈଳେନ୍ଦ୍ରଙ୍କ ସହିତ ଆପଣଙ୍କର ଯୋଡ଼ି ଭଲ ପାଇବା ଭାବୁଛନ୍ତି କି ଏଇ ଯୋଡ଼ି ଆଗାମୀ ଦିନରେ ଗୋଟେ ଆପଣଙ୍କ କନଫିଡେନ୍ସ କ'ଣ ଗୋଟେ ଭଲ ମାଇଲଷ୍ଟୋନ୍
ଶୈଲେନ୍ଦ୍ର।
ହଁ, ସେଇଟା ତ ମାନେ ସେଇଟା ହିଁ ବେଶୀ ଖୁସି ଲାଗେ ଯେତେବେଳେ ଦର୍ଶକ ଗୋଟେ ଯୋଡ଼ିକୁ ଏତିକି ମାତ୍ରାରେ ଭଲ ପାଇବା ଦିଅନ୍ତି। ଆଣ୍ଡ I guess first ଫିଲ୍ମରୁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରୁ ହିଁ ଦର୍ଶକ ଆକ୍ସେପ୍ଟ କରିଥିଲେ। ତାପରେ ଛିରେ ନନି, ତାପରେ ଆଜି ବରବଧୂକୁ ଏତେ ମାତ୍ରାରେ ଲୋକମାନେ ଯୋଡ଼ିକୁ ନୋଟିସ୍ କରୁଛନ୍ତି, ତ I M sure ସେମାନଙ୍କୁ ଭଲ ଲାଗୁଛି। ଏବଂ ଆଗକୁ ମଧ୍ୟ ଏମିତି ଭଲ ସିନେମା ଆସୁଥିବ, ଭଲ ଯୋଡ଼ି ଆସୁଥିବ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥାଉ। ବର୍ତ୍ତମାନ ମୋର କେବଳ ଗୋଟେ ରିକ୍ୱେଷ୍ଟ ଯେ ବରବଧୂ ଆସିକି ଯେଉଁମାନେ ଦେଖି ସାରିଛନ୍ତି, ଆଉ ଥରେ ଆଉ ଥରେ ଦେଖିଦିଅନ୍ତୁ, ଆଣ୍ଡ ଯେଉଁମାନେ ନ ଦେଖିଛନ୍ତି, please do not miss it out.
Superstar Anubhav Mohanty ଏବଂ ତାଙ୍କ ଧର୍ମପତ୍ନୀ ଆପଣଙ୍କୁ ୱିଶ୍ କରିଛନ୍ତି ଫିଲ୍ମ, ଆପଣ ରିକ୍ୱେଷ୍ଟ କରିବେ ଆସିକି ଦେଖିବା ପାଇଁ?
ନିଶ୍ଚିତ ଭାବରେ, yes. I am very happy ଯେ ଇଣ୍ଡଷ୍ଟ୍ରିର ଏତେ ସମସ୍ତେ ଆସିକି ଦେଖୁଛନ୍ତି। ବାବୁସାନ ବି ଆସିକି ଦେଖିଛନ୍ତି, ତାଙ୍କ ରିଭ୍ୟୁ ସେୟାର କରିଛନ୍ତି, ସେଥିପାଇଁ ତାଙ୍କ entire family, and we are so happy. ଟିକେ ଆଣ୍ଟି, ତୃପ୍ତି ସମସ୍ତେ ଦେଖିଛନ୍ତି। ଅନୁଭବ ସାର୍ ଦେଖିଛନ୍ତି, ମାନେ ଦେଖିବେ କହିଛନ୍ତି, ତାଙ୍କ ୱାଇଫ୍ଙ୍କ ସାଙ୍ଗରେ ୱିଶେସ୍ ଦେଇଛନ୍ତି, ତ ସେଇଟା ଗୋଟେ ବହୁତ ଖୁସିର କଥା। And as soon as they return to Odisha, I will request କି ଆସିକି ଦେଖିଦିଅନ୍ତୁ ସିନେମା।
ଯେଉଁ ଆଶା ଭରସା ଆପଣଙ୍କ ପାଖରେ ଥିଲା, ଆପଣ ରଖିଛନ୍ତି ପ୍ରଡ୍ୟୁସରଙ୍କର କିମ୍ବା ଡିରେକ୍ଟରଙ୍କର?
ମୁଁ କହିଲି ନା, ତାଙ୍କର ମୋଠୁ ବେଶୀ ଆଶା ଏବଂ ବିଶ୍ୱାସ ଭରସା ଥିଲା। ତ ଓଡ଼ିଶା ଦର୍ଶକ ତାଙ୍କୁ ନିରାଶ କରିନାହାନ୍ତି ଏବଂ ଯଦି ଆହୁରି ଆହୁରି ବହୁତ ଭଲ ବିଜନେସ୍ ହେବ, ତାହେଲେ ସିଓର ସେମାନେ ଏମିତି ଆହୁରି ଭଲ ସିନେମା ଭେଟି ଦେଉଥିବେ ଆମ ଇଣ୍ଡଷ୍ଟ୍ରିକୁ।